ଆମେ ଗୋଟେ ଫିଲ୍ମଟେ ପ୍ଲାନିଂ କରିଥିଲୁ, ଯେନ୍ଥିର୍ ଲାଗି ହ୍ୟୁମାନ ଦାକେ ଆମେ ଟାଇମ୍ ମାଗିଥିଲୁ ଗୀତର ଲାଗି, କିନ୍ତୁ ଆମେ ନାଇଁ ଜାନିଥାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା ବୋଲିକିରି। ସତ୍ କହିଲେ ଗଲେ ବହୁତ ଦୁଃଖ ଲାଗୁଛେ, କାହିଁକିରି ବୋଇଲେ ଏବେ ଏକା ଆମେ ଗୋଟେ ଫିଲ୍ମଟେ ପ୍ଲାନିଂ କରିଥିଲୁ, ଯେନ୍ଥିର୍ ଲାଗି ହ୍ୟୁମାନ ଦାକେ ଆମେ ଟାଇମ୍ ମାଗିଥିଲୁ ଗୀତର ଲାଗି, କିନ୍ତୁ ଆମେ ନାଇଁ ଜାନିଥାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା ବୋଲିକିରି। ଫିର୍ ବି ସେ ଆସିକିରି ଆମକୁ ଟାଇମ୍ ଦେଇଥିଲେ, ଗାଇଥିଲେ, ବହୁତ କଷ୍ଟ କରିକି ଗାଇଥିଲେ ଆର୍ ମତେ ଗୁଡ୍ ଲକ୍ ବି ୱିଶ୍ କରିଥିଲେ, ଫିଲ୍ମ କରୁଛୁ ଭଲ୍ କରି କର ବୋଲିକିରି। କାଏଁ ହେଲେ ଆଗରୁ ବି ଆମକୁ ଇନ୍ସପାୟାର କରି ଆଉଥିଲେ ସେ, ଆଉ ବହୁତ ସ୍ନେହ ଥିଲା ଆମର ଭିତରେ। ବହୁତ ଦୁଃଖ ଲାଗୁଛେ ସେ ନାଇଁନ ଆଜି ଆମର ଭିତରେ। ଆରୁ ଯେନ୍ତା କମଲେଶ ଦା କହିଲେ, ସତ୍କେ ସତ୍ ଏକା ସେ ତାଙ୍କର ଯେନ୍ ଭଏସ୍ ଥିଲା, ସେ ତାଙ୍କର ଯେନ୍ ମାନେ ସେ ଯେନ୍ ବ୍ୟକ୍ତିତ୍ୱ ବି ସେ ଥିଲେ ବହୁତ ଭଲ୍, ମାନେ ତାଙ୍କର ନେଚର୍ ଥିଲା, ସବକର୍ ସାଙ୍ଗେ ମିଶିକି ରହୁଥିଲେ, ବଢ଼ିଆ ରହୁଥିଲେ। ଆଉ ମାନେ ସେ ତାଙ୍କର ଯେନ୍ ଭଏସ୍ର ଟେକ୍ସଚର୍ ଥିଲା, ସେନ୍ତା ବୋଧେ ଇହାଦେ ଆମର ଓଡ଼ିଶାରେ ତ କିଏ ଆନେ। ଆଉ ପ୍ରକୃତରେ ଗୋଟେ ମାନେ ସଙ୍ଗୀତ ଜଗତରେ ବହୁତ ବଡ଼ ଏଟା ଲସ୍ ହେ। ସତ୍ କହିଲେ ଗଲେ ବହୁତ ଦୁଃଖ ଲାଗୁଛେ, କାହିଁକିରି ବୋଇଲେ ଏବେ ଏକା ଆମେ ଗୋଟେ ଫିଲ୍ମଟେ ପ୍ଲାନିଂ କରିଥିଲୁ, ଯେନ୍ଥିର୍ ଲାଗି ହ୍ୟୁମାନ ଦାକେ ଆମେ ଟାଇମ୍ ମାଗିଥିଲୁ ଗୀତର ଲାଗି, କିନ୍ତୁ ଆମେ ନାଇଁ ଜାନିଥାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା ବୋଲିକିରି। ଫିର୍ ବି ସେ ଆସିକିରି ଆମକୁ ଟାଇମ୍ ଦେଇଥିଲେ, ଗାଇଥିଲେ, ବହୁତ କଷ୍ଟ କରିକି ଗାଇଥିଲେ ଆର୍ ମତେ ଗୁଡ୍ ଲକ୍ ବି ୱିଶ୍ କରିଥିଲେ, ଫିଲ୍ମ କରୁଛୁ ଭଲ୍ କରି କର ବୋଲିକିରି। କାଏଁ ହେଲେ ଆଗରୁ ବି ଆମକୁ ଇନ୍ସପାୟାର କରି ଆଉଥିଲେ ସେ, ଆଉ ବହୁତ ସ୍ନେହ ଥିଲା ଆମର ଭିତରେ। ବହୁତ ଦୁଃଖ ଲାଗୁଛେ ସେ ନାଇଁନ ଆଜି ଆମର ଭିତରେ। ଆରୁ ଯେନ୍ତା କମଲେଶ ଦା କହିଲେ, ସତ୍କେ ସତ୍ ଏକା ସେ ତାଙ୍କର ଯେନ୍ ଭଏସ୍ ଥିଲା, ସେ ତାଙ୍କର ଯେନ୍ ମାନେ ସେ ଯେନ୍ ବ୍ୟକ୍ତିତ୍ୱ ବି ସେ ଥିଲେ ବହୁତ ଭଲ୍, ମାନେ ତାଙ୍କର ନେଚର୍ ଥିଲା, ସବକର୍ ସାଙ୍ଗେ ମିଶିକି ରହୁଥିଲେ, ବଢ଼ିଆ ରହୁଥିଲେ। ଆଉ ମାନେ ସେ ତାଙ୍କର ଯେନ୍ ଭଏସ୍ର ଟେକ୍ସଚର୍ ଥିଲା, ସେନ୍ତା ବୋଧେ ଇହାଦେ ଆମର ଓଡ଼ିଶାରେ ତ କିଏ ଆନେ। ଆଉ ପ୍ରକୃତରେ ଗୋଟେ ମାନେ ସଙ୍ଗୀତ ଜଗତରେ ବହୁତ ବଡ଼ ଏଟା ଲସ୍ ହେ।